ଦେଖନ୍ତୁ, ଚଳିତ ଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ତିଆରି ହେବାକୁ ଯାଉଛି, ପୁଣି ଆଉଥରେ ଆସିବା ପାଇଁ ଯାଉଛି ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ। ଏଥିରେ କାହାର ମନରେ ବି ସନ୍ଦେହ ନାହିଁ। ଯେତେ ପଲିଟିକାଲ ଆନାଲିସିସ୍ କରୁଥିବା ଲୋକଙ୍କଠୁ ନେଇକି ଆଜି ମିଡ଼ିଆ ଏବଂ ସର୍ଭେ ଯାଉ ବି ଓପିନିଅନକୁ ଆପଣ ଦେଖିବାକୁ ପାଇବେ, ସବୁଥିରେ ଏଇଟା କ୍ଲିଅର ଯେ ଭାରତୀୟ ଜନତା ପାର୍ଟି ନିଜର ଏକୁଟିଆ ଦମରେ ସାରା ଦେଶରେ କମ୍ଫର୍ଟେବଲ୍ ମାର୍ଜିନରେ ନିଜର ସରକାର ଗଢ଼ିବା ପାଇଁ ଯାଉଛି। କିନ୍ତୁ ଚଳିତ ଥର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଆଗରେ ଯେଉଁ ଟାର୍ଗେଟ୍ ମାନ୍ୟ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇକି ରଖିଛନ୍ତି, ସେ ହେଉଛି ଏଥର 400 ପାର। ଅର୍ଥାତ୍ ସାରା ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଧାନମନ୍ତ୍ରୀ ସର୍ବାଧିକ ଏମ୍ପି ନେଇ ସରକାର ଗଢ଼ିବାର ଯେଉଁ ରେକର୍ଡ଼ ଅଛି, ଆମେ ସେ ରେକର୍ଡ଼କୁ ଭାଙ୍ଗିବୁ। ସାରା ଭାରତରେ ନରେନ୍ଦ୍ର ମୋଦିଜୀ ଯାହା ରାଜୀବ ଗାନ୍ଧୀଙ୍କ ନାଁରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଯେଉଁ ସିମ୍ପାଥିର ଲହରୀ ଚାଲିଥିଲା, ସେଇ ସମୟରେ ଅଛି, ସେଇ ରେକର୍ଡ଼କୁ ଭାଙ୍ଗିକି ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ହେବ। କିନ୍ତୁ ଆମେ ଯେଉଁମାନେ ଓଡ଼ିଆ ଅଛୁ, ଓଡ଼ିଶାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସେମାନଙ୍କ ଆଗରେ ଟାର୍ଗେଟ୍ ଗୋଟେ ନୂଆ ଅଲଗା ଟାର୍ଗେଟ୍ ବି ଅଛି। ତା ସହିତ ସେ ଟାର୍ଗେଟ୍ ହେଉଛି ଓଡ଼ିଶାରେ ସରକାରକୁ, ଆମର ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରତିଷ୍ଠିତ କରିବାର ଟାର୍ଗେଟ୍। ଆମର ଆଜି ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଲଞ୍ଚ ହୋଇଯାଇଛି ଆମର ସହପ୍ରଭାରୀ ଲତା ଉସେଣ୍ଡି ଦିଦିଙ୍କ ଉପସ୍ଥିତିରେ। ଆଜି କଟକରେ ମଧ୍ୟ ଆମର ଏଠିକାର ସ୍ଥାନୀୟ କର୍ପୋରେଟର ଗଗନ ଓଝାଙ୍କ, ଯିଏ ବି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟର ସମ୍ପାଦକ ଅଛନ୍ତି, ତାଙ୍କର ନେତୃତ୍ୱରେ ଏହି ୱାର୍ଡ଼ରେ ମଧ୍ୟ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ଅଛି। ଏ ୱାର୍ଡ଼ର ଯୁବକମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇକି ଅଛନ୍ତି, ବହୁତ ନୂଆ ଯୁବକ ବି ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ନିଜକୁ ଯୋଡ଼ିକି ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାରେ ପରିବର୍ତ୍ତନ ପାଇଁ ଏବଂ ମୋଦିଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ବୈଠକ ହେଇଛି। ଏ ବୈଠକ ଓଡ଼ିଶାରେ 7 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ସମସ୍ତ ପଞ୍ଚାୟତ ସ୍ତରରେ ସରିବ। ଏ ଟାର୍ଗେଟ୍ ନେଇକି ଆମେ କାମ କରୁଛୁ।
ଯେଉଁ କଥା ଆମେ କହୁଥିଲୁ କି ବିଶ୍ୱ ଦରବାରରେ ଦିନେ ଭାରତବର୍ଷରେ ଭାରତ ଦିନେ ବିଶ୍ୱଗୁରୁ ହେବ, ସେ ଆଉ କିଛି ଦିନ ଭିତରେ ଆପଣ ସମସ୍ତେ ଜାଣିପାରିବେ ଆଜ୍ଞା। ନିହାତି ଭାବରେ ଆମର ଯିଏ ପ୍ରଧାନମନ୍ତ୍ରୀ, ସେ ଏବେ ବିଶ୍ୱ ଦରବାରର ନେତା ଏବଂ ବିଶ୍ୱରେ ତାଙ୍କୁ ଯେଉଁ ସମ୍ମାନ ମିଳୁଛି, ଆମେ ତାଙ୍କ ପାଇଁ ଗର୍ବିତ। ଏବଂ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ଅଛି, ସେଥିରେ ନିହାତି ଭାବେ ଯେଉଁ 400 ପାରର ଯେଉଁ ନାରା ଦିଆହେଇଛି ଏବଂ ସବୁ ଯେତେ ଭାରତବର୍ଷରେ ପୂର୍ବରୁ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼କୁ କାଟି ଏଥର ଆମେ ସରକାରକୁ ଆସିବୁ ଏବଂ ଏଥିରେ ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ ଏବଂ ଭାରତବର୍ଷରେ ମଧ୍ୟ ହେବ। ଏଠିକାର ଯେଉଁ ଯୁବବନ୍ଧୁମାନେ ଆପଣ ବସିଥିଲେ ଦେଖିପାରୁଥିବେ, କଟକ ସହରର ଯେଉଁ ଶହ ଶହ ସଂଖ୍ୟାରେ ଯୁବବନ୍ଧୁମାନେ ଅଛନ୍ତି, ଏ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଗାମୀ ଦିନରେ ସାଧାରଣ ନିର୍ବାଚନର ଦାୟିତ୍ୱ ରହିବ, ଏ କଟକ ସହରର, ଏ କଟକର ଯେଉଁ ଯୁବ ମୋର୍ଚ୍ଚାର ସଦସ୍ୟମାନେ ବସିଥିଲେ, ସେ ନିହାତି ଭାବରେ ଆଗକୁ ଭାରତୀୟ ଜନତା ପାର୍ଟିର କେମିତି ସୁଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେବ, ତାର ଗୁରୁ ଦାୟିତ୍ୱ ବହନ କରିବେ।